ନେତୃତ୍ୱ କାହା ହାତକୁ ଯିବ? କିଏ ହେବ ବିଜେଡିର ପରବର୍ତ୍ତୀ ମୁଖିଆ? କିଏ ଧରିବ ଶାସକ ଦଳର ମଙ୍ଗ? ଏହାକୁ ନେଇ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଏଥିପାଇଁ ଦଳୀୟ ସ୍ତରରେ ମତାମତ ଲୋଡାଯାଉନି ତ? ଲୋକମାନଙ୍କ ମତାମତ ଜାଣିବାକୁ ପ୍ରାୟୋଜିତ ଭାବେ ସର୍ଭେ କରୁନି ତ ଶାସକ ଦଳ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ନବୀନଙ୍କ ପରେ ବିଜେଡିର ନେତୃତ୍ୱ କିଏ ନେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାହାକୁ ଲୋକେ ଗ୍ରହଣ କରିବେ? ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ରାଉତଙ୍କ ନାଁକୁ ନେଇ ଜୋରେ ଚର୍ଚ୍ଚା। ଏହି ଚର୍ଚ୍ଚା ଯେ ଖାଲିରେ ହେଉଛି ତାହା ନୁହେଁ, ଚର୍ଚ୍ଚା ପଛରେ ବି ଅନେକ କାରଣ ଥିବା କୁହାଯାଉଛି। ପ୍ରାୟୋଜିତ ଭାବେ ଲୋକଙ୍କ ମୁଡ ପରୀକ୍ଷା କାଳେ କରୁଛି ସରକାରୀ ଦଳ। କାହାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ଜନମତ ଜାଣିବା ପାଇଁ ପ୍ରାୟୋଜିତ ଭାବେ କାଳେ ସର୍ଭେ କରାଯାଉଛି। ପ୍ରଥମେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ପୋଷ୍ଟ ଓ ଏବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ବକ୍ତବ୍ୟ ହିଁ ଏହା ସ୍ପଷ୍ଟ କରୁଛି। ଗତ କିଛିଦିନ ତଳେ ରାଜ୍ୟସଭା ସାଂସଦ ତଥା ବିଜେଡିର ପୂର୍ବତନ IT cell ମୁଖ୍ୟ ଅମର ପଟ୍ଟନାୟକ ନିଜର ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟରେ ସୁଜାତା ଆର୍ କାର୍ତ୍ତିକେୟନ ଫ୍ୟାନ୍ କ୍ଲବ ଦ୍ୱାରା ପୋଷ୍ଟିଂ ହୋଇଥିବା ଏକ ପୋଷ୍ଟକୁ ସେୟାର କରିଥିଲେ, ଯେଉଁଥିରେ ଲେଖାଯାଇଥିଲା, ସୁଜାତା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରାର୍ଥୀ ହେଲେ କେମିତି ହେବ? ସୁଜାତା ଚାକିରି ଛାଡ଼ି ବିଧାୟକ ହେଲେ କେମିତି ହେବ? ଯଦିଓ ଏହାପରେ ଅମର ପଟ୍ଟନାୟକ ସଫେଇ ଦେଇଥିଲେ, ମୋ ଆକାଉଣ୍ଟ ହ୍ୟାକ୍ ହୋଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ସେହି ପୋଷ୍ଟ ରହିଛି। ତେଣୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଡିଲିଟ୍ ନ କରିବା ଦର୍ଶାଉଛି ଯେ ଏହା ପ୍ରାୟୋଜିତ ହୋଇପାରେ। ଅନ୍ୟ ଏକ ଦିଗକୁ ଯଦି ଦେଖିବା, କିଛି ମାସ ହେବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷାକୁ ଦେଖି ଲୋକେ ବି କହିଲେଣି, ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ସେ ପୂରଣ କରୁଛନ୍ତି। ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ଥିବା କୁହାଯାଉଛି। କେବଳ ତାଙ୍କ ସମର୍ଥକମାନେ ନୁହନ୍ତି, ଖୋଦ୍ ସରକାରୀ ଦଳର ନେତ୍ରୀ ତଥା ଆସ୍କା ସାଂସଦ ପ୍ରମିଳା ବିଷୋୟୀ ବି କହିଦେଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ।
ପ୍ରମିଳା ବିଷୋୟୀ ଏତେ ବଡ଼ କଥା କହିବା ପରେ ବି ନା ନିଜ ତ୍ରୁଟିକୁ ସଂଶୋଧନ କଲେ, ନା ଏ ସମ୍ପର୍କରେ ଶାସକ ଦଳର କୌଣସି ନେତା ମୁହଁ ଫିଟାଇଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏସବୁକୁ ଦେଖିଲେ ଏହା ଯେ ପ୍ରାୟୋଜିତ ତାହା ଜଣାପଡ଼ିଯାଉଛି। ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ନବୀନଙ୍କ ପରେ ଲୋକେ କାହାକୁ ଅଧିକ ପସନ୍ଦ କରୁଛନ୍ତି, ଲୋକଙ୍କ ମତାମତ କ'ଣ, ତାହା ଜାଣିବା ପାଇଁ ସରକାରୀ ଦଳ କାଳେ ଏଭଳି ଟେଷ୍ଟ କରୁଛି। ଦେଖାଯାଉ ଏହି କ୍ରମରେ ଆଗକୁ ସ୍ଥିତି କ'ଣ ହେଉଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।